ଆଇ, ଆଜି ଭାରି ଖୁସି ଜଣା ପଡୁଛି।
କଣ ଆଉ ଖୁସି ହେବି ନାହିଁ ଲୋ? ସବୁ ଯାକ ପୁରା ଗୋଟାଏ ଦଳରୁ ଜିତିଛନ୍ତି।
ହଁ ଭାଇ, ହଁ, ମୋ ବାଜା ବାଣ କଣ ଫୁଟୁଛି ନା?
ଆଉ ଦେଖିବୁ ର।
ହଁ।
ମାଉସୀ।
ମାଉସୀ, ନମସ୍କାର।
ଆଇ ପ୍ରଣାମ।
ନମସ୍କାର।
ମ୍ୟାଡ଼ାମ ନମସ୍କାର।
ହଉ ହଉ, ହେଲା ବୁଢା।
ଆଉ ଦୀପନା ଭଲ ଅଛି?
ପାଦ ଧୋଲେ, ପାଦ ଧୋଲେ। ମାଉସୀ, ପାଦ ଧୋଲେ।
ହଉ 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 ହଉ, ବୁଢାଟି ହେଇତା। କିରେ ବାପା, ଏ କିରେ ବାପା, ତୁ ବା ସରପଞ୍ଚ ହେଲୁ?
ଆଜ୍ଞା।
ଆରେ ଜିଲ୍ଲା ପରିଷଦ ନମିନି ତମେ ସବୁ ହେଇଛ।
ହଁ।
ଆରେ ଗୋଟାଏ ଦଳରୁ ତ ସମେତ ଜିତିଛ, ଆଉ ଖୁସିରେ ତ ବାଜା ବାଣ ବଜାଇକିରି ନାଚିବା କଥା।
ନା ନା ନା, କଥାଟା ବୁଝୁନାହାନ୍ତି।
କଣ କହିଲୁ ବାପା?
ମାଉସୀ, ମାଉସୀ, କଥାଟା ବୁଝ। ବାଜା ବାଣ ବଜେଇକି ରୋଷଣୀ କରିକି ଏଇ ଯୋଉ ରାସ୍ତାଘାଟ କମ୍ପମାନ କରିବା, ମଦ ମାଂସ ଓଡ଼ିଆ ନେତା ମୁଁ ନୁହଁ। କାହିଁକିନା ଭୋଟ ପୂର୍ବରୁ ତୋ ପାଖକୁ ଆସିଥିଲି, ଯେମିତି ନରମପନ୍ଥୀ ହିସାବରେ, ନରମ ଲୋକ ହିସାବରେ, ସାଧାରଣ ଲୋକ ହିସାବରେ ଆସିଥିଲି, ତୋ ଆଶୀର୍ବାଦ ନେଇଥିଲି।
ହଁ,
ଆଉ ତୋ ଆଶୀର୍ବାଦ ଏତେ ସୁନ୍ଦର କାମ ଦେଲା, ବିଶ୍ୱାସ କରିବୁନି ଆଇ, ମୁଁ ବହୁତ ଭୋଟରେ ଜିତିଲି। ଆଉ ଗୋଟିଏ ଦଳରୁ ଆମେ ସବୁ ଜିତିଲୁ। ଆଉ ସେଥିପାଇଁ ଆମେ ସମସ୍ତେ ନିଜକୁ ଗର୍ବ ଅନୁଭବ କରୁଛୁ, ଜନତା ଜନାର୍ଦ୍ଦନକୁ ଧନ୍ୟବାଦ ଦଉଛୁ।
ଠାକୁର।
ଆଉ ଏ ପ୍ରତିଶ୍ରୁତି ମଧ୍ୟ ଦଉଛୁ ଯେ ଆମେ ବାଜା ବାଣ କରିକି ଅନ୍ୟ ପାର୍ଟିକି ବା ଅନ୍ୟ ଦଳକୁ ଆମେ କ'ଣ ତାଙ୍କୁ ହାରାସମେଣ୍ଟ କରିବା ଚକରରେ ଆମେ ନାହୁଁ।
ହାରାସମେଣ୍ଟ କରିବାକୁ
ନା, କିଛି ନାହିଁ
ବାଜା ବାଣ କଲେ କ'ଣ ହବ? ଯେମିତି ମୁଁ ନର୍ମାଲ ମଣିଷ ଥିଲି, ମୁଁ ସେବା କରିବି ବୋଲି ପ୍ରତିଶ୍ରୁତି ଦେଇଥିଲି, ସେମିତି 5 ବର୍ଷ ତୋରି ପାଦ ଧୂଳି ନଉଥିବି, ସେବା କରୁଥିବି।
ବାପା। ଏମିତି ଯଦି ମନୋଭାବ ଛୋଟିଆ ରଖିକିରି ଏମିତି ଦଳର କାମ କରି ଚାଲିଥିବୁ, ଜନତା ମାନଙ୍କର ସେବା କରି ଚାଲିଥିବୁ, ଦେଖିବୁନୁ ତତେ କେହି କେବେ ଅଟେଇ ପାରିବେ ନାହିଁ।
ମାଉସୀ, ପ୍ରମିଜ, ପ୍ରମିଜ, ଆମେ ଗାଦିରେ ଥିବା ପର୍ଯ୍ୟନ୍ତ ଦୀନ ଦରିଦ୍ରମାନଙ୍କ ସେବା କରିବୁ। ଯାହାର ଯେତେବେଳେ ଯାହା ଦରକାର, ଖାଲି ଆମେ ଜାଣିବା ଦରକାର, ଆମକୁ ଖାଲି ଜଣେଇବ।
ନା, ସେଇଟା ଗୋଟେ ବଡ଼ କଥାଟେ, ସୁନ୍ଦର କଥାଟେ ଆଇ ଅବଶ୍ୟ କହିଲା। ଆମେ ସେଇ ଚିନ୍ତାଧାରାର ବ୍ୟକ୍ତି, ଯୋଉଥିପାଇଁ କି ଭଗବାନ ଆମକୁ ସାଥ ଦେଇଛନ୍ତି, ଭଗବାନ ଆମକୁ ଦୀର୍ଘ ଦିନ ହେଲା ସାଥ ଦେଇଛନ୍ତି, ଯୋଉଥିପାଇଁ କି ଆମେ ଜନତାଙ୍କର ନିର୍ମୂଳ ଭାବରେ ସେବା କରିବାକୁ ଆମେ ଚେଷ୍ଟା କରିବୁ। ଆଜି ମୁଁ ଶପଥ କରୁଛି, ଯେମିତି ୟା ପୂର୍ବରୁ କରିଥିଲି, ମାନେ ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି ଦେଇଥିଲି, ସେ ପ୍ରତିଶ୍ରୁତି ରକ୍ଷା କରିଥିଲି। ଆଉ ଏ ପ୍ରତିଶ୍ରୁତି ଦେଉଛି, ଆଗାମୀ 5 ବର୍ଷ ଭିତରେ ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମୁଁ ଦୃଢ଼ ପରିକର।
ଯା ମୁଁ।